ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our new blog. ତ ଆମର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତାର ପ୍ରଥମ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ ନେମାଳ। ଆଉ ମୁଁ ଟିକେ ଯାଉଛି, ଗାଡ଼ିରେ ତେଲଟା ପକାଇ ଦେଇକି ଆସିବି। ଆଉ ସୁମିତା ଭିତରେ ଠାକୁରଙ୍କୁ ପୂଜା କରିଦେଇଥିବେ। କାଲି ରାତିରେ ଗାଡ଼ି ଥୋଇଲି, ବୁଢ଼ିଆଣୀ ଓଷା ହେଇଗଲାଣି। ଦେଖନ୍ତୁ, କାଲି ରାତିରେ ଗାଡ଼ି ଥୋଇଛି। ତ ଫାଇନାଲି ଆମେ ଆସି ପହଞ୍ଚିଛୁ କୁଳିଆ ବଜାରରେ, ଯେଉଁଠିକି ଆମେ ସବୁବେଳେ ଜଳଖିଆ ଖାଉ। ତ ଫ୍ରେଣ୍ଡସ୍, ଆମେ ଯେଉଁ କହୁଥିଲୁ ଆମେ ନେମାଳ ଯିବୁ ବୋଲି, ବଟ୍ ତ ଏବେ ଜଣାପଡ଼ିଲା କି ଆଜି ଦାଣ୍ଡ ଯାତ୍ରା ବୋଲି। ମୁଁ କହିଲି ନାଇଁ, ନେମାଳ ଯିବାନି, ଅସୁରେଶ୍ୱର ମନ୍ଦିର ପଳାଇବା ଆଉ ଟିକେ ବୁଲିବାଲି ଆସିବା। ଚାଲନ୍ତୁ ଯିବା ଅସୁରେଶ୍ୱର ମନ୍ଦିର। ତ ଏଠାରେ ସୁମିତାଙ୍କର ଦହିବରା ଖାଇବା ଆରମ୍ଭ କରିଦେଲେଣି, ୱିଥ୍ ମୋବାଇଲ ଖେଞ୍ଚି ଖେଞ୍ଚି ଖାଉଛନ୍ତି।
ପୁଅ ତ ନାହିଁ।
ତ ଫାଇନାଲି ଫ୍ରେଣ୍ଡସ୍, ମୋର ବରା ଆଉ ପୁରୀ ପଳେଇ ଆସିଛି। ସୁମିତା ଖାଉଛନ୍ତି ସେଠି। ତ ଫ୍ରେଣ୍ଡସ୍, ମୋତେ ଏଇନା ହନୁମାନ ଲଗେଇଦେଲେ ସିନ୍ଦୁର ପେଟ୍ରୋଲ ପମ୍ପରେ। ଦେଖେଇ ଦିଅନ୍ତୁ, ଆମେ ପାଖାପାଖି ମନ୍ଦିର ପାଖାପାଖି ହେଇଗଲୁଣି। ମନ୍ଦିର ପାଖାପାଖି ଏରିଆ ହେଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ସୁନ୍ଦର ରାବଣ ହେଇଛି। ଆଜି ରାତିର ପାଇଁ ପ୍ରସ୍ତୁତ ହେଇଛି, ରାତି ପାଇଁ ଆଜି। ତ ଇଏ ମନ୍ଦିର ଚାରିପଟର ଦୃଶ୍ୟ। ମୁଁ ଧୀରେ ଧୀରେ ବୁଲି ବୁଲି ଆଉଛି ଆଉ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କାହିଁକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରୁନାହାନ୍ତି ଆଉ ଭିଡ଼ିଓକୁ ୱାଚ୍ କରୁନାହାନ୍ତି। ଭିଡ଼ିଓ ଟିକେ ଶେଷ କରୁଛୁ।